ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଲାଇଭ୍ ଟିଭି ବିଷୟରେ। ଯେମିତିକି ସମସ୍ତେ ଜାଣିଛନ୍ତି, ଲାଇଭ୍ ଟିଭି ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ଥାଆନ୍ତି। କିନ୍ତୁ ଲାଇଭ୍ ଟିଭି ଜିଓ ଟିଭିକୁ ଛାଡ଼ିଦେଲେ ଆଉ କୌଣସି ଏମିତି ଆପ୍ଲିକେସନ୍ ନାହିଁ ଯେଉଁଥିକି ସବୁ ପ୍ରକାରର ଚ୍ୟାନେଲ୍ର ଲାଇଭ୍ ଟିଭି ଆମେ ଦେଖିପାରିବା। ତ ମୁଁ ବହୁତ ଆପ୍ଲିକେସନ୍ ଅଲରେଡ଼ି ପ୍ଲେ ଷ୍ଟୋରରେ ଖୋଜିଲି, କିନ୍ତୁ ତା ଦେହରେ ସେମିତି କିଛି ଆପ୍ ନଥିଲା। କେଉଁଥିରେ ଗୋଟେ ଦୁଇଟା, ଜେନେରାଲି ନର୍ମାଲ୍ 5 6ଟା ଚ୍ୟାନେଲ୍ ଏମିତି ମିଳିବ, ସେ ବି ଏତେ ସ୍ପିଡ଼ରେ ହୁଏ ନାହିଁ। କିନ୍ତୁ ବହୁତ ଦିନ ପରେ ମୁଁ ସେଇ ଜିନିଷଟା ଖୋଜି ଖୋଜି ପାଇଛି ଆଉ ବହୁତ ବଢ଼ିଆ, ଯେଉଁଟାକି ଆପଣ ସବୁ ଚ୍ୟାନେଲ୍ ଚାହିଁଲେ ଆପଣ ଲାଇଭ୍ ଟିଭି ଦେଖିପାରିବେ। ଯେମିତିକି ଆମର ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ଆନିମାଲ୍ ପ୍ୟାନେଲ୍ ହେଉ, ହିଷ୍ଟ୍ରି ହେଉ, ଡିସ୍କଭରି ହେଉ, ସବୁ ପ୍ରକାର ଯେଉଁଟାକି ଆମର ଆମେ ବ୍ରାଣ୍ଡେଡ଼ ଟିଭି, ଯେଉଁଟାକି ଆମେ କେବୁଲ୍, ଆମ ଘର କେବୁଲ୍ ହେଉ ବା ଡିସ୍ ଟିଭିରେ ଆମେ ଦେଖିଥାଉ, ତାହାର ଆମେ ଲାଇଭ୍ ଟିଭି ଦେଖିପାରିବା। ଏବଂ ଫିଲ୍ମ ସବୁକିଛି ଚ୍ୟାନେଲ୍ ଆମେ ଇଣ୍ଡିଆନ୍, ଖାଲି ଇଣ୍ଡିଆନ୍ ନୁହଁ, ଅଲରେଡ଼ି ୱାର୍ଲଡ଼ ୱାଇଜ୍ ବି ଏଠି ଚ୍ୟାନେଲ୍ ଦେଖିପାରିବା। ତ ସେଇ ଜିନିଷ ବିଷୟରେ ଜାଣିବା। ତ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଲାଇଭ୍ ଟିଭି କେମିତି ଚାଲିବ ଆପ୍ଲିକେସନ୍ ମାଧ୍ୟମରେ। ହଁ, ତ ସମସ୍ତେ ଆମେ ଜିଓ ୟୁଜ୍ କରୁଥିଲେ, କିନ୍ତୁ ଜିଓ ବର୍ତ୍ତମାନ ଯେଉଁମାନେ ଜିଓ ମୋବାଇଲ ଧରିନାହାନ୍ତି ବା ଜିଓ ସିମ୍ ୟୁଜ୍ କରୁନାହାନ୍ତି, ସେମାନେ କୌଣସି ଲାଇଭ୍ ଟିଭି ଏତେ ପ୍ରକାର ଚ୍ୟାନେଲ୍ ଲାଇଭ୍ ଟିଭି ପାଇପାରିବେ ନାହିଁ। କିନ୍ତୁ ତାଙ୍କ ପାଇଁ ଏ ଭିଡ଼ିଓ ଆପଣ ନିହାତି ଦେଖନ୍ତୁ, ଆ ଦେହରେ ସବୁ ପ୍ରକାର ଚ୍ୟାନେଲ୍ ପାଇପାରିବେ। ତ କେମିତି ପାଇବେ, ମୁଁ ଆପଣଙ୍କୁ ସେଇଟା କହୁଛି। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ଟା ଅଛି ଲାଇଭ୍ ନେଟ୍ ଟିଭି, ଏଇଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଆପଣ ୟାକୁ ଡାଉନଲୋଡ଼୍ କରିବେ। କେଉଁଠୁ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ କହିଦେଉଛି, ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ଯେକୌଣସି ବ୍ରାଉଜରରେ ଲେଖନ୍ତୁ www.livenetvapk.net। ମୁଁ ଏଇଟା ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଦେଇଛି, ଆପଣ ଡାଇରେକ୍ଟ ଏ ଲିଙ୍କ୍ରେ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ, ଯେଉଁ ପେଜ୍ରେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ସେଇ ପେଜ୍ର ୱେବସାଇଟ୍ www.livenetvapk.net। ଠିକ୍ ଅଛି, ଦେଖନ୍ତୁ ଏ ସାଇଟ୍କୁ ପଳେଇ ଆସିଲା। ତାପରେ ଆପଣ କ'ଣ କରିବେ, ଏଠି ଡାଉନଲୋଡ଼୍ ଲାଇଭ୍ ନେଟ୍ ଟିଭି ଏଇଥିରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇଟା କ୍ଲିକ୍ କଲା ପରେ ଏଇଟା ଅଲରେଡ଼ି ଆପଣଙ୍କ ଫୋନ୍ର ଏକ୍ସଟର୍ନାଲ୍ ମେମୋରିରେ ଏଇଟା ଇନଷ୍ଟଲ୍ ହେବ, ଅଲରେଡ଼ି ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲେ ଆପଣ ଜାଣିଛନ୍ତି ଅନୋନ୍ ସୋର୍ସ, ଆପଣଙ୍କ ଫୋନ୍ରେ ଅନୋନ୍ ସୋର୍ସ ଅଛି ଗୋଟେ, ସେକୁ ଅନ୍ କଲେ ସେଇଟା ଇନଷ୍ଟଲ୍ ହେବ। ଯେହେତୁ ଏଇଟା ଥାର୍ଡ଼ ପାର୍ଟି ଆପ୍, ଆପଣଙ୍କୁ ସେମିତି ଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଥରେ ଡାଉନଲୋଡ଼୍ ମାରିଦେଉଛି, ଆପଣଙ୍କ କତିରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଅଲରେଡ଼ି ଅଛି, ଏଠି ଲେଖା ହେଇଛି ଅଲରେଡ଼ି ଅଛି, ତେଣୁକରି ମୋତେ ଆଉଥରେ ମାଗୁଛି। ତ ମୁଁ ଆଉଥରେ ବି ଡାଉନଲୋଡ଼୍ ଆପଣଙ୍କ ଆଗରେ କରିଦେଉଛି। ଦେଖନ୍ତୁ, ଡାଉନଲୋଡ଼୍ ମାରିବେ, ତାପରେ ଏଇଟା ଅଲରେଡ଼ି ତାପରେ ଡାଉନଲୋଡ଼୍ ଚାଲିବ। ଠିକ୍ ଅଛି, ଦେଖନ୍ତୁ ଏଇଟା ଡାଉନଲୋଡ଼୍ ଚାଲିଛି, livenettv.tvapk.net। ଠିକ୍ ଅଛି, ଦେଖନ୍ତୁ ଏଠି ଡାଉନଲୋଡ଼୍ ହେଇଗଲା। ତାପରେ ଆ ଉପରେ କ୍ଲିକ୍ କରିବେ, ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ଅଲରେଡ଼ି ମୁଁ କରିଦେଇଛି, ତ ଆପଣ ଚାହିଁଲେ ଆଉଥରେ ଇନଷ୍ଟଲ୍ କରିବେ। ମୁଁ କ୍ୟାନସଲ୍ କରୁଛି। ଠିକ୍ ଅଛି, ମନେ ରଖନ୍ତୁ ଏଇ ସାଇଟ୍ ନାଁଟା, ଆପଣ ସେଠି ଡାଇରେକ୍ଟ ଇନଷ୍ଟଲ୍ କରିବେ ଆଉ। ଠିକ୍ ଅଛି, ତ ମୁଁ ଇନଷ୍ଟଲ୍ କରିଛି, ତ ତାକୁ ଏବେ ଡାଇରେକ୍ଟ ଓପନ୍ କରିଦେଉଛି। ତ ଦେଖନ୍ତୁ, ଲାଇଭ୍ ନେଟ୍ ଟିଭି ଯେତେବେଳେ ଆମେ ଓପନ୍ କରିବା, ତା'ର ଫଣ୍ଟଟା ଏଇ ଟାଇପ୍ର ଦେଖେଇବ। ଦେଖନ୍ତୁ, ଏଇ ଟାଇପ୍ର ଫଣ୍ଟ ଦେଖେଇବ। ତ ଯେତେବେଳେ ପ୍ରଥମେ ଆମେ ଦେଖିବା ଏଠି ଏଣ୍ଟରଟେନମେଣ୍ଟରେ, ଏଠି ଅଲରେଡ଼ି ପାକିସ୍ତାନୀ ଚ୍ୟାନେଲ୍ ଅଛି ପ୍ରଥମେ ଆସିଲା। ତାପରେ ଇଣ୍ଡିଆନର ଯେଉଁ ଅଛି ଆମ ଏଣ୍ଟରଟେନମେଣ୍ଟ NTV, ତାପରେ DD National, Colors, E24, ଏଇଟା ବହୁତ ଇଣ୍ଡିଆନ୍ ସବ୍, ସୋନି ସବ୍, ଷ୍ଟାର ଉତ୍ସବ, ଷ୍ଟାର ପ୍ଲସ୍, ସବୁ ଜିଟିଭି ସବୁର ପୁରା ଆସୁଛି। ଏଠି ଆପଣ ଚାହିଁଲେ ଏଣ୍ଟରଟେନମେଣ୍ଟ ଦେଖିପାରିବେ। କେମିତି ଦେଖିବେ ନା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଛି, ଯଦି ଆପଣଙ୍କ ନେଟୱାର୍କ ଭଲ ଅଛି ଫୁଲ୍ HD ମାରିବେ, ନଚେତ୍ ଲିଙ୍କ୍ ଟୁ ଅଲରେଡ଼ି, ଯେଉଁଟାକି ଜଷ୍ଟ ଟିକେ କମ୍ କ୍ଲାରିଟିରେ ଦେଖେଇବ। ଦେଖନ୍ତୁ, ଏଠି ଚାଲିଲା ଟିଭି, ଦେଖୁଛନ୍ତି ତ? ସାଉଣ୍ଡ ଆପଣ ଶୁଣାଉନଥିବ। ଜିଟିଭି HD already ଦେଖାଉଛି କେତେ, ହଁ, କ୍ଲାରିଟିରେ ପୁରା ଆଉଛି। ଫୁଲ୍ HD ନହେଲେ ବି HD କ୍ଲାରିଟିର ଆସୁଛି। ଦେଖନ୍ତୁ, ପୁରା ଚାଲିଲା। ତାପରେ ଆପଣ ଏଠି ବିଗ୍ ବସ୍ ଅଲରେଡ଼ି ଦେଇଛି, ଯଦି ଆପଣ ଦେଖିନାହାନ୍ତି ଏଠି ଦେଖିପାରିବେ। ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ, ସବୁ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍, ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ୍, ତାପରେ ଏଠି ଇଣ୍ଡିଆନ୍ ଆଜତକ୍, ABP news, ସବୁ ପୁରା ବ୍ରାଣ୍ଡେଡ଼ ଚ୍ୟାନେଲ୍, ଯେଉଁଟାକି ଆପଣଙ୍କୁ ନିହାତି ଆବଶ୍ୟକ। NDTV profit, Times ନାଉ, ଠିକ୍ ଅଛି, ଜି ବିଜନେସ୍ ଦେଖନ୍ତୁ, ଜି ବିଜନେସ୍ ଅଲରେଡ଼ି ମୁଁ ଦେଖାଉଛି। ଏ ମଝିରେ ଗୋଟେ ଆଡ଼ଭର୍ଟାଇଜ୍ ଆସିପାରେ। ଦେଖନ୍ତୁ, ଇଏ ଚାଲିଲା, ଦେଖୁଛନ୍ତି? ସାଉଣ୍ଡ ଆପଣଙ୍କୁ ଶୁଭିବନି, କାରଣ ମୁଁ ଅଲରେଡ଼ି ରେକର୍ଡ଼ିଂ ଦେଇକି ରେକର୍ଡ଼ିଂ କରୁଛି। ଠିକ୍ ଅଛି, ଦେଖନ୍ତୁ, ବହୁତ ବଢ଼ିଆ, ପୁରା କ୍ଲାରିଟିରେ ବି ଆସୁଛି ଏବଂ ସବୁ ଚ୍ୟାନେଲ୍ ଆପଣ। କେବଳ ଗୋଟେ ଦୁଃଖର ବିଷୟ, ଆ ଦେହରେ ଓଡ଼ିଆ କୌଣସି ଚ୍ୟାନେଲ୍ ଦେଇ ନାହିଁ। କିନ୍ତୁ ଓଡ଼ିଆକୁ ଛାଡ଼ିଦେଲେ ଆଉ ଯେକୌଣସି ଜିନିଷ ଚାହିଁଲେ ଆପଣ ଦେଖିପାରିବେ। ଡକୁମେଣ୍ଟାରୀ ଦେଖନ୍ତୁ, ଆନିମାଲ୍ ପ୍ଲାନେଟ୍, ଡିସ୍କଭରି, ହିଷ୍ଟ୍ରି, ସବୁ ପ୍ରକାର ଚ୍ୟାନେଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଚଲେଇକି ଏଠି ଆନିମାଲ୍ ପ୍ଲାନେଟ୍ ବି ଦେଖାଇ ଦେଉଛି। ଦେଖନ୍ତୁ, ଏ ଚାଲିଲା, ଦେଖୁଛନ୍ତି ତ? ବହୁତ ବଢ଼ିଆ। ଆପଣ ଚାହିଁଲେ ସବୁ ଜିନିଷ ଏଠି ମ୍ୟୁଜିକ୍ ଚ୍ୟାନେଲ୍, ଯଦି ଆପଣ ମ୍ୟୁଜିକ୍ ଫେଭରାଇଟ୍ ଅଛନ୍ତି, ଦେଖନ୍ତୁ, GTC, ଜିଙ୍ଗ, ଜୁମ୍, ସବୁ ପ୍ରକାର ଟିଭି ଅଲରେଡ଼ି ଏଠି ପୁରା ବଢ଼ିଆ କରି ଦେଖିପାରୁଛୁ। ଆପଣ ଯୁଆଡ଼େ ଚାହିଁବେ, ଯେତେବେଳେ ଚାହିଁବେ, ଏଠି ଆରାମସେ ଏଇ ଲାଇଭ୍ ନେଟ୍ ଟିଭି ଆପ୍ଲିକେସନ୍ ମାଧ୍ୟମରେ ଦେଖିପାରିବେ। ମୁଁ ବହୁତ ଆପ୍ଲିକେସନ୍ ଖୋଜି ଖୋଜି ସାରିଲା ପରେ ଏଇ ଆପ୍ଲିକେସନ୍କୁ ଅଲରେଡ଼ି ପାଇଲି। ଆ ଦେହରେ ସବୁ ପ୍ରକାର ଅଲରେଡ଼ି ଚ୍ୟାନେଲ୍ ଆପଣଙ୍କୁ ମିଳୁଛି। କେବଳ ଦୁଃଖର ଏଇଆ, ଆମ ଓଡ଼ିଆ ଚ୍ୟାନେଲ୍ ଆ ଦେହରେ କିଛି ନାହିଁ। କିନ୍ତୁ ଏଠି ମୁଁ ଅଲରେଡ଼ି ଦେଇଛି, ଦେଖନ୍ତୁ, ଏ ଟ୍ରିପଲ୍ ଡଟ୍ରେ କ୍ଲିକ୍ କଲେ ଚ୍ୟାନେଲ୍ ରିକ୍ୱେଷ୍ଟ, ଚ୍ୟାନେଲ୍ ରିକ୍ୱେଷ୍ଟରେ ମୁଁ ଅଲରେଡ଼ି ଲେଖିକି ଦେଇଛି ଯେ ସାର୍ଥକ ତରଙ୍ଗ କିଛି ଆଣିବା ପାଇଁ। ଦେଖାଯାଉ, ସେ ଯଦି ଆଗକୁ ଆଡ଼୍ କଲା ତ ବହୁତ ବଢ଼ିଆ, ନଚେତ୍ ଆପଣ ଏ ଆପ୍ର ଫାଇଦା ନେଇପାରିବେ। ଠିକ୍ ଅଛି, ତ ଆ ଦେହରେ ଆଉ କିଛି ନାହିଁ। ଆପଣ ମନେ ରଖନ୍ତୁ, live net TV APK.net। ତ ମୁଁ ଆର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଛି, ଆପଣ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ସାଇଟ୍କୁ ଯାଇକି ସେଠି ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି, ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବାକୁ କଦାପି ଭୁଲିବେନି, ଆଉ ସାଙ୍ଗମାନଙ୍କୁ ଏ ସେୟାର ଏଇ ବିଷୟରେ, ଏଇ ଆପ୍ଲିକେସନ୍ ବିଷୟରେ କହିବା ପାଇଁ ସେୟାର କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଆଉ ତ ଲାଷ୍ଟ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ଅପସନ୍ ଆସିବ ତାକୁ ବି ପ୍ରେସ୍ କରିବାକୁ ଭୁଲିବେନି। ତ ଏମିତି ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ବା ୟୁଜଫୁଲ୍, ମୁଁ ଅଦର କୌଣସି ଏମିତି ଇନଫର୍ମେସନ୍ ଆପଣଙ୍କୁ ଦେଉନି ଯେଉଁଟାକି ଆପଣଙ୍କର କିଛି ଆବଶ୍ୟକତା ନାହିଁ। ତ ଏଇଟା ଯେଉଁମାନଙ୍କ ପାଇଁ ଦରକାର ସେମାନେ ଇନଷ୍ଟଲ୍ କରିପାରିବେ, ଯେଉଁମାନେ ଖୋଜୁଥିବେ ଲାଇଭ୍ ଟିଭି ଦେଖିବା ପାଇଁ। କାରଣ ଜିଓ ସମସ୍ତଙ୍କ ମୋବାଇଲରେ ଜିଓ ଚାଲୁନି, ବା ଜିଓ ଚାଲିଲେ ବି ଜିଓ ସମସ୍ତଙ୍କ ଆପ୍ଲିକେସନରେ ବିନା ଜିଓର ଆଇଡ଼ିରେ ଜିଓ ଟିଭି ଚାଲିବ ନାହିଁ। ତ ସମସ୍ତେ ବି ୟୁଜ୍ କରୁନାହାନ୍ତି। ଯେଉଁମାନେ ୟୁଜ୍ ନ କରିଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଠିକ୍ ଅଛି, ତ ମିଳିବା ନେକ୍ସଟ ଗୋଟେ ଏମିତି ବଢ଼ିଆ ୟୁଜଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।